ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ପୁଣି ଥରେ ଆସିଲି। ଏଇଟା ବିନା ପିଆଜ ରସୁଣରେ ମୁଁ କରିବି, ଏଇ ଉପମା କରିବି। ସେଇଟା କିନ୍ତୁ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ। ଛୋଟ ପିଲାଙ୍କୁ ତ ଖାଇବାର ମଜା ଆସିଯିବ, କାରଣ ସେମାନେ ସେ ଚାଉମିନ ଖାଉଛନ୍ତି। ଏଇଟା ଚାଉମିନ ଟାଇପ୍ରେ ବି ହେବ ଉପମାଟା। ଏଇଟା ବିନା ପିଆଜ ରସୁଣ ମୁଁ କରିବି। ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ଏଠି ଯେଉଁ କୌଣସି ମୁଁ ପରିବା ନେଇଛି, ସେ ପରିବା ଯାକ ମୁଁ ସବୁ କାଟି ଏଠି ମୁଁ ତାକୁ ଧୋଇକି ରଖିଛି ଭଲ ହିସାବରେ। ଗୋଟେ ବାଉଲରେ ଏଠି ମୁଁ ଗୋଟେ ବାଉଲ ନେଇଛି ସିମେଇ, ତାକୁ ଆମେ ପରେ ସିଝେଇବା। ଏଠି ପରିବା ଯାକ ମୁଁ କାଟି ନେଇଛି। ଦେଖନ୍ତୁ, ଏଠି ମୁଁ ମଟର ଛୁଇଁ କିଛି ନେଇଛି, ବିନ୍ସ ମୁଁ ଛୋଟ ଛୋଟ କରି ଆଗ ମୁଁ ତାକୁ ଗୋଟା ଧୋଇ ଦେଇଥିଲି। ଧୋଇ ସାରିଲା ପରେ ଏମିତି ମୁଁ ଛୋଟ ଛୋଟ ପିସ୍ କରି ତାକୁ କାଟିକି ରଖିଛି। ଆଳୁ ମଧ୍ୟ ସେମିତି ଚୋପା ଛଡ଼େଇ ଭଲସେ କାଟି ତାକୁ ଧୋଇ ତାକୁ ଏମିତି ମୁଁ ରଖିଛି ଛୋଟ ଛୋଟ ପିସ୍ କରି। ଏଠି ମୁଁ କ୍ୟାପ୍ସିକମ୍ ନେଇଛି, ଗୋଟେ କ୍ୟାପ୍ସିକମ୍, ତାକୁ ମଧ୍ୟ ଗୋଟା ଧୋଇ ଦେଇ ତାକୁ କାଟିକି ଛୋଟ ଛୋଟ ପିସ୍ କରି ରଖିଛି। ଗାଜର ଏଠି ମୁଁ କିଛି ନେଇଛି, ଆପଣ ବି ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରି ନେଇପାରିବେ। ଏଠି କିନ୍ତୁ ମୁଁ କାଟିଛି ଛୋଟ ଛୋଟ ପତଳା ପତଳା କରିକି ମୁଁ କାଟି ରଖିଛି। ପ୍ରଥମେ ଆମେ ଦେଖନ୍ତୁ କଡ଼େଇ ବସେଇଛି। କଡ଼େଇଟା ଆମର ଗରମ ହେଇ ଆସିଲାଣି। ସେଥିରେ ମୁଁ ଯେଉଁ ସିମେଇ ରଖିଥିଲି, ସିମେଇଟାକୁ ଆମେ ଭାଜିବା। ଏଇଟା ବିନା ତେଲ ଘିଅରେ ହିଁ ଆମେ ଭାଜୁଛନ୍ତି ଅଳ୍ପ, କାରଣ କମ୍ ତେଲ ଆମେ ଦେବା। ଆପଣ ଯଦି ଚାହିଁବେ ତେଲ ବା ଘିଅ ଦେଇକି ବି ଭାଜିକି ରଖିପାରିବେ। ଏଠି ମୁଁ କିନ୍ତୁ ଖାଲିରେ ଭାଜୁଛି, ଘିଅ ତେଲ କିଛି ବି ପକାଇ ନାହିଁ। ଯାହା ଆମେ ପରିବା ଭାଜିଲା ବେଳେ ସେତିବେଳେ ଯାହା ତେଲ ଆଡ଼୍ କରିବା।
ଗ୍ୟାସଟା ଆମେ ମିଡ଼ିୟମ୍ ରଖି ସିମେଇ ଭାଜିବା। ଦେଖନ୍ତୁ, ମୁଁ ଭାଜିଲା ପରେ ସିମେଇ ଆମର ହେଇଗଲା। ଏପଟେ ମୁଁ ଗୋଟେ ଟପ୍ରେ ପାଣି ଗରମ ହେବାକୁ ଦେଇଛି। ପାଣି ଆମର ଗରମ ହେଇ ଆସିଲାଣି। ସେଥିରେ ଯେଉଁ ସିମେଇ ମୁଁ ଭାଜି ରଖିଥିଲି, ସେ ସିମେଇ ଏଥିରେ ଆମେ ପକାଇ ତାକୁ ଏବେ ଗୋଳେଇବା। ସିମେଇଟା ଟିକେ ଅଳ୍ପ ସିଝି ଆସିଲା ପରେ ଆମେ ତାକୁ ଛାଣିଦେବା ଗୋଟେ ଛଣାରେ। ଦେଖନ୍ତୁ, ସିମେଇଟା ଆମର ହେଇ ଆସିଲାଣି। ବେଶୀ ଆମେ ତ ସିଝେଇବାନି, ଅଧା ସିଝେଇବା। ସିଝିଲା ପରେ ଆମେ ତାକୁ ଗୋଟେ ଛଣାରେ
ଛାଣିବା। ଦେଖନ୍ତୁ, ସେ ମୁଁ ସିଝାଟାକୁ ଏମିତି ଛଣାରେ ତାକୁ ଛାଣୁଛି। ଛାଣି ସାରିଲା ପରେ ଆମେ ଛଣା ଉପରେ କିଛି ଆମେ ଥଣ୍ଡା ପାଣି ଉପରେ ଢାଳିଦେବା, କାରଣ ସିମେଇଟା ଯେଉଁ ଚିପକେ ଚିପକେ ହେଇକି ଲାଗିଯାଏ, ସେଇଟା ଲାଗିବନି। ଆଉ ତାକୁ କ'ଣ କରିବା, ଆମେ ଗୋଟେ ଥାଳିରେ ଆମେ ତାକୁ ଖେଳେଇଦେବା। ଖେଳେଇଲେ କି ତା ମଝିରେ ମଝିରେ ଆମେ ତାକୁ ଏମିତି ଗୋଳେଇବା। ଦେଖିବ, ସିମେଇକୁ ସିମେଇ ଲାଗିବନି, ଗୋଟି ଗୋଟି ହୋଇ ସିମେଇ ଯାକ ସେମିତି ରହିବ। ଆପଣ ଚାହିଁଲେ ବି ଆ ଉପରେ ତେଲ କିଛି ବି ଦେଇପାରିବେ। ମୁଁ କିଛି ତେଲ ବି ଦେଇନି, କେବଳ ଛାଣି ସାରିଲା ପରେ ଥାଳିରେ ଖେଳେଇ ଦେଇଛି। ଏଠି କଡ଼େଇରେ ମୁଁ 2 ଚାମଚ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ସେଥିରେ ମୁଁ ସୋରିଷ ପକାଇଲି। ସୋରିଷ ହେଇସାରିଲା ପରେ ସେଥିରେ ମୁଁ ଗୋଟା ଜିରା ପକାଇଲି। ଏବେ ମୁଁ ସେଥିରେ ଅଦା ଛେଚା ପକାଇଲି। ଅଦା ଛେଚା ଟିକେ ଭାଜି ଆସିଲାଣି। ଭାଜି ଆସିଲା ପରେ ସେଥିରେ ଆମେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କାଟା ଭାଜି ଆସିଲା ପରେ ସେଥିରେ ଆମେ ଏବେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ପକାଇ ଆଉ ଟିକେ ଭାଜିବା। କଞ୍ଚା ଭୃସଙ୍ଗ ପତ୍ର ହେଉ, ନହେଲେ ତ ଶୁଖିଲା ଭୃସଙ୍ଗ ପତ୍ର ହେଲେ ବି ତା'ର ଭଲ ବାସ୍ନା ହିଁ ଆସିବ। ସେଥିରେ ଏବେ ଆମେ ବୁଟ ଡାଲି ଗୋଟେ ଚାମଚ ସେଥିରେ ପକାଇ ଭାଜିବା। ବୁଟ ଡାଲିଟା ପକାଇଲା ମାନେ ତା'ର ଭଲ ସ୍ମେଲ୍ ଆସିବ। ଆମେ ଯେତେବେଳେ ସିମେଇ ସିଝେଇବା, ସିଝେଇ ସାରିଲା ପରେ ଥଣ୍ଡା ପାଣି ନିହାତି ଢାଳିବା, ନାହିଁ ତ ସିମେଇ ଗୁଡ଼ା ଲାଗିଯିବ, ମେଞ୍ଚା ମେଞ୍ଚା ହେଇ ଲାଗିଯିବ। ପୁରା ଥଣ୍ଡା ପାଣି ହେବ ତ ଫ୍ରିଜରେ ଯେଉଁ ଆମର ଆଇସ୍ ପାଣି ବି ନେଇ ଢାଳି ପାରିବେ, ସିମେଇ ଗୋଟା ଗୋଟା ହେଇ ରହିବ। ଦେଖନ୍ତୁ, ଆମର ଭଜାଟା ହେଇଗଲା। ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ପରିବା, ପରିବା ଯାକ ସବୁ ଗୋଟେ ସାଙ୍ଗରେ ହିଁ ଆମେ ପରିବା ପକାଇଦେବା କଡ଼େଇରେ। ଦେଖନ୍ତୁ, ମୁଁ ସବୁ ପରିବା ପକାଇଦେଲି। ଆପଣ ଇଚ୍ଛା ଅନୁସାରେ ଯେକୌଣସି ପରିବା ବି ନେଇପାରିବେ, କୋବି ବି ନେଇପାରିବେ। ମୁଁ କେବଳ ଆଳୁ ଆଉ ଗାଜର, ବିନ୍ସ, କ୍ୟାପ୍ସିକମ୍ ନେଇଛି। ଆପଣ ଇଚ୍ଛା ଅନୁସାରେ ଆପଣ ଯେକୌଣସି ପରିବା ଏଥିରେ ନେଇପାରିବେ। ଏଥିରେ ମୁଁ ମଟର ଛୁଇଁ ପକାଇଲି ଆଉ ହଳଦୀ ପକାଇଲି, ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ମାନେ ପରିବା ଯେଉଁ ଅନୁସାରେ ପକାଇବା, ସେଇ ପରିବା ଅନୁସାରେ ହିଁ ଆମେ ଲୁଣ ପକାଇବା, କାରଣ ସିମେଇରେ ଲୁଣ ଆମେ ପରେ ପକାଇବା। ଏବେ କେବଳ ପରିବା ପାଇଁ ହିଁ ଆମେ ଲୁଣ ପକାଇବା। ପକାଇ ସାରିଲା ପରେ ଭଲସେ ତାକୁ ଆମେ ମିଶାଇବା, ଯେମିତି ତେଲ ଯାହା ସବୁ ଆମେ ମସଲା ପକାଇଛନ୍ତି ସବୁ ଯାକ ଯେମିତି ପରିବା ସହିତ ଲାଗିଯିବ। ଗ୍ୟାସଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ହାଇରେ ରଖିବାନି।
କାରଣ ପରିବା ଯାକ ସିଝିବ। ତେଲ ବି ବହୁତ କମ୍ ତେଲ ବି ନେଇଛି ମୁଁ। ତାକୁ ଏବେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରିଦେଲି। ତାକୁ ଆମେ ଏବେ ଭଲସେ ଗୋଳେଇବା, ଦେଖିବା ଆମର ପରିବା ଯାକ ସିଝିଛି କି ନାହିଁ। ଆଗ ଟିକେ ଦେଖିବା ଆମେ। ଦେଖନ୍ତୁ, ପରିବା ଆମର ସିଝି ଯାଇଛି, କାରଣ ମିଡ଼ିୟମରେ ଆମେ ରଖିଛନ୍ତି, ଫ୍ଲେମ୍ଟା ହାଇରେ ରଖିବାନି। ସେଥିରେ ମୁଁ ଗୋଟେ ଟମାଟୋ କାଟି ପକାଉଛି। ଟମାଟୋଟା ଭଲସେ ଆମେ ତାକୁ ଗୋଳେଇବା। ଏଠି ମୁଁ ବାଦାମ କିଛି ନେଇଛି, ଚିନା ବାଦାମ। ଆକୁ ମୁଁ ପ୍ରଥମେ ତାକୁ ଭାଜିକି ରଖିଦେଇଥିଲି, ସେଇ ଭଜା ବାଦାମ ଏଥିରେ ମୁଁ ପକାଇଲି। ଆପଣ ଚାହିଁଲେ ଯେତେବେଳେ ବୁଟ ଡାଲି ପକାଇ ଭାଜିଲେ, ସେତେବେଳେ ବି ଆପଣ ଏଇ ବାଦାମ ବି ଭାଜି ରଖିପାରିବେ, କାରଣ ମୁଁ ଆଗରୁ ବାଦାମ କିଛି ଭାଜି ତାକୁ ମୁଁ ଡବାରେ ପ୍ୟାକିଂ କରି ରଖିଛି। ଯେତେବେଳେ ଆବଶ୍ୟକ ହେଉଛି, ସେତେବେଳେ ମୁଁ ସେଇ ବାଦାମ ଆଣି ହିଁ ପକାଉଛି। କମ୍ ଟାଇମ୍ରେ ବି ଏଇଟା ହେଇଯିବ। ଏବେ ତାକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼ଣୀ ବାହାର କରିଦେଲି, 5 ମିନିଟ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ପୁରା କଲରଫୁଲ୍ ଦିଶୁଛି। ଏବେ ଯେଉଁ ସିମେଇ ଆମେ ଏପଟେ ଦେଖନ୍ତୁ, ସିମେଇଟା କେତେ ଆମର ପୁରା ହେଇକି ଗୋଟା ଗୋଟା ହେଇ ରହିଛି, ବିଲକୁଲ ଲାଗିବି ନାହିଁ। ସେ ସିମେଇ ଏବେ ସବୁତକ ଏଥିରେ ପକାଇବା। ଦେଖନ୍ତୁ, ସିମେଇଟା ଆମେ ଅଧା ସିଝା କରି ଆମେ ସିମେଇଟା ହିଁ ଛାଣିବା। ପୁରା ସିଝିଗଲେ ସେଇଟା ଲାଗି ଲାଗି ଯିବ। ଏବେ ଆମେ ଲୁଣ ପକାଇବା, ସିମେଇ ଅନୁସାରେ ଆମେ ଲୁଣ ପକାଇବା। କିଛି ମୁଁ ଏଠି ଗୋଟେ ଚାମଚ ଚିନି ଦେଇଛି। ଚିନି ଦେଲେ ମିଠା ଅଂଶ ଟିକେ ତାର ଆସିବ। ଲାଷ୍ଟକୁ ଆମେ ସେଥିରେ ଲେମ୍ବୁ ରସ ହିଁ ଆଡ଼୍ କରିବା। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। କମେଣ୍ଟ କରିବେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ସେଥିରେ ମୁଁ ଧନିଆ ପତ୍ର କିଛି ପକାଇଲି। ତାପରେ ସେଥିରେ ଲେମ୍ବୁ ରସ ଏଠି ମୁଁ କିଛି ପକାଉଛି। ପକାଇଲା ପରେ ଆମେ ଏବେ ତାକୁ ଭଲସେ ତାକୁ ଗୋଳେଇବା। ଗ୍ୟାସଟା ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ବିଲକୁଲ ହାଇରେ ଆମେ ରଖିବାନି। ଏ ରେସିପି ଆପଣ ଥରେ ଟ୍ରାଏ କରିବେ। ଏଇଟା ବିନା ପିଆଜ ରସୁଣରେ ହେଉଛି। ଆପଣ ଚାହିଁଲେ ବି ତେଲରେ ପିଆଜ ରସୁଣ ଯାହା ବି ଆପଣ ପକାଇ କରିପାରିବେ, କିନ୍ତୁ ଏଇଟା ବିନା ପିଆଜ ରସୁଣରେ ଥରେ ଟ୍ରାଏ କରିବେ, ନିଶ୍ଚୟ ଭଲ ଲାଗିବ। ଏଇଟା ଆମର ହେଇଗଲା ଏବେ ଉପମା। ତାକୁ ଏବେ ମୁଁ ପ୍ଲେଟ୍କୁ ବାହାର କରୁଛି। ଦେଖନ୍ତୁ, କେତେ ସୁନ୍ଦର ପୁରା କଲରଫୁଲ୍ ଦିଶୁଛି। ଏ ରେସିପି ଥରେ ଟ୍ରାଏ କରିବେ ଆଉ କମେଣ୍ଟ କରି ମୋତେ ଜଣାଇବେ ଏଇଟା କେମିତି ଲାଗିଲା।